ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ମୁହଁ ଢଙ୍କା ଚିତ୍ରର ରହସ୍ୟ।
ଚିତ୍ର ତ ଚିତ୍ର, ଏ ମୁହଁ ଢଙ୍କା ଚିତ୍ର ପୁଣି କ'ଣ?
ଆଜ୍ଞା, ଚିତ୍ର ମୁହଁ ଢଙ୍କା ରହସ୍ୟ କ'ଣ? ଚିତ୍ରକୁ କରିଥିବେ, ତାକୁ ଗୋଟେ କାଗଜ ଫାଗଜ ଦେଇକି ଘୋଡ଼େଇ ଦେଇଥିବେ ଆଉ କାହିଁକିନା କେଉଁଠି ଉଦ୍ଘାଟନ ହେରିକା ହେବ କାଳେ ଚିତ୍ର ନେଇକି।
ସେଇଟା ହେଉଛି ରହସ୍ୟ।
ଆଜ୍ଞା।
ଆହା, ଦର୍ଶକ ବନ୍ଧୁ, ଇଏ ବୁଝିଲେ କ'ଣ କହିଲେ, ଯଦି ଆମେ ଆଗକୁ ଯେକୌଣସି ପୂଜା ପର୍ବ ଆସୁଛି, ଆମେ କରିସାରିଲା ପରେ ତା ଦେହରେ ଗୋଟେ ମୁହଁ ଢାଙ୍କି ଦିଅଉ, କିନ୍ତୁ ମୂର୍ତ୍ତିରେ ସିନା ମୁହଁ ଢଙ୍କା ହୁଏ। ମୁଁ କ'ଣ କହିଲି କହିଲ?
ଚିତ୍ରରେ।
କହିଲି ମୁହଁ ଢଙ୍କା ଚିତ୍ରର ରହସ୍ୟ। ଗୋଟେ ଚିତ୍ର, ସେ ଚିତ୍ରରେ ମୁହଁଟା ଢାଙ୍କିବ କେମିତି? କାନ୍ଥରେ ହେଇଛି, ସେ ଚିତ୍ରକୁ ମୁହଁ କେଉଁଥିରେ ଢାଙ୍କିବ, କାହିଁକି ଢଙ୍କା ହେଇଛି, ସେ ଢଙ୍କା ପଛରେ ରହସ୍ୟ କ'ଣ ଅଛି? ସୁମନ ଭାଇ, ଗୋଟେ ରହସ୍ୟମୟ କଥା।
ଆଜ୍ଞା।
ଇଏ ରହସ୍ୟରେ ଆମ ଜୀବନ ବି ଅଛି। ପ୍ରତ୍ୟେକ ମଣିଷ ପାଇଁ, ପ୍ରତ୍ୟେକ ମଣିଷ ଯଦି ଗୋଟେ ଚିତ୍ର ହୁଏ, ଆର ରହସ୍ୟ କ'ଣ? ଏ ଅତି ସୁନ୍ଦର କଥାଟିଏ, ଶୁଣିବା ନିଶ୍ଚିତ। ଆଉ ଯଦି କେବଳ ଶୁଣିଲେ ହେବନି, ତାକୁ ଜୀବନରେ ଲଗେଇବା। ଆମେ କହିବୁ ନିଶ୍ଚିତ ଆଗକୁ। ତା ପୂର୍ବରୁ ଆସନ୍ତୁ ଆମେ ବି ଟିକେ ସତ୍ୟପଥରେ ଝୁମିବା। ଇଏ ଶୁଣୁଥା ସତ୍ୟ ପଥକୁ,
ରେ ମନ ଶୁଣୁଥା ସତ୍ୟ ପଥକୁ।
ସତ୍ୟ ପଥରେ ନ ଗଲେ, ଧର୍ମ ପଥରେ ନ ଗଲେ,
ସତ୍ୟ ପଥରେ ନ ଗଲେ, ଧର୍ମ ପଥରେ ନ ଗଲେ,
କି ନେଇ ଯିବା ସ୍ୱର୍ଗକୁ?
ରେ ମନ ଶୁଣୁଥା ସତ୍ୟ ପଥକୁ, ଶୁଣୁଥା ସତ୍ୟ ପଥକୁ।
ରେ ମନ ହରିଙ୍କ ନାମ ଅଟଇ ସଂସାରେ ସାର,
ରେ ମନ ସଂସାରେ ସାର।
ଭୌତିକ ସାଧନ ପାଇଁ ଧନ ରୋଜଗାରେ ଧାଇ,
ଭୌତିକ ସାଧନ ପାଇ ଧନ ରୋଜଗାରେ ଧାଇ,
ସାରି ଦେବା ଜୀବନକୁ।
ରେ ମନ ଶୁଣୁଥା ସତ୍ୟ ପଥକୁ, ରେ ମନ ଶୁଣୁଥା ସତ୍ୟ ପଥକୁ,
ରେ ମନ ଶୁଣୁଥା
ସତ୍ୟ ପଥକୁ।
ଥରେ ଗୋଟେ ପ୍ରଦର୍ଶନୀ ପଡ଼ିଛି। ପ୍ରଦର୍ଶନୀରେ ଅନେକ ପ୍ରକାର ଜିନିଷ ଲାଗିଛି। ପ୍ରଦର୍ଶନୀ, ଯାହାର ଯାହା କ୍ୱାଲିଟି ଅଛି, ସମସ୍ତେ ସମସ୍ତଙ୍କ କ୍ୱାଲିଟି ଆଣିକିରି ପ୍ରଦର୍ଶନୀରେ ଲଗେଇଛନ୍ତି।
ଆଜ୍ଞା।
କିନ୍ତୁ ସେଇଠି ଜଣେ ଚିତ୍ରକଳା କଳାକାର ଜଣେ ତା ଜୀବନ ଭିତରେ ସେ ଯେତେ ଚିତ୍ର ତିଆରି କରିଛି, ଦର୍ଶକ ବନ୍ଧୁ, ମାନେ କେତେ ସସ୍ପେନ୍ସ, ସେ ଯେତେ ଚିତ୍ର ତିଆରି କରିଛି, ପ୍ରତି ଚିତ୍ରର ଏଣ୍ଡିଂ ପଏଣ୍ଟରେ ଗୋଟିଏ ମୁହଁ ଢଙ୍କା ଚିତ୍ର ଅଛି।
ମାନେ ମୁହଁ ଢଙ୍କା ଚିତ୍ର ମାନେ ତଥାପି
କହୁଛି, ଆଗକୁ ଚାଲ, ଫିର ବି କନଫ୍ୟୁଜ।
ମତେ ଲାଗୁଛି ମୁହଁ କ'ଣ ଘୋଡ଼ି ହେଇଥିଲା।
ଦେଖିବା କ'ଣ ହେଇଥିଲା। ହେଲା, ଗୋଟିଏ ଏମିତି ଚିତ୍ରଟିଏ ଅଛି, ଯେକୌଣସି ଲୋକ ଆସୁଥିଲା, ଚିତ୍ରଟା ଦେଖି ସାରିଲା ପରେ ଇଏ ଚିତ୍ରଟା ପ୍ରତି ଚିତ୍ରର ସିମ୍ବଲିକ କାହିଁକି, ସମସ୍ତଙ୍କ ମନ ଭିତରେ, କିନ୍ତୁ କେହି ପଚାରି ପାରୁନଥିଲେ କାହାର କ'ଣ ପଡ଼ିଛି।
ନା, ଯେତେ ବଢ଼ିଆ ବଢ଼ିଆ ଚିତ୍ର ହେଇଛି, ତା ତଳକୁ ଛୋଟିଆଟେ ମୁହଁ ଢାଙ୍କି ଗୋଟେ ଚିତ୍ର ହେଇଥିବ ଆଉ।
ହଁ।
ସେ ଚିତ୍ରରେ ଏତେ ଗୋଟେ ରହସ୍ୟ ଲୁଚି ରହିଛି। ଦର୍ଶକ ବନ୍ଧୁ, ଟିକେ ମନ ଦେଇକିରି ଶୁଣିବେ ଆଉ ମାଇଣ୍ଡଫୁଲି ବୁଝିବେ। ମାନେ ଚିତ୍ର କରାହେଇଛି, ଇଏ ହେଉଛି ତାଙ୍କର କ୍ୱାଲିଟି। ସିଏ ନିଜେ ତାଙ୍କ ଜୀବନରେ ବିଶ୍ଳେଷଣ କରିଛନ୍ତି ଚିତ୍ରକର। ସେ ଯାହାଟା ବିଶ୍ଳେଷଣ କରିଛନ୍ତି, ପ୍ରତ୍ୟେକ ଚିତ୍ରର ସାଇଡ଼ରେ ସେ ସେଇ ମୁହଁ ଢଙ୍କା ହୋଇଥିବା ଗୋଟେ ଚିତ୍ର ରଖିଛନ୍ତି। ଲୋକ କିନ୍ତୁ କେହି କିଛି ରହସ୍ୟ ବୁଝିପାରନ୍ତିନି। ପ୍ରଦର୍ଶନୀର ଅନେକ ଜିନିଷ ଅଛି, ଆମେ ଦେଖିବୁ ଯିବୁ, କେଉଁଠି ଗଛ ଅଛି ଆମେ ଦେଖିବୁ, କେଉଁଠି ଆଉ କ'ଣ କ'ଣ ଅଛି ଆମେ ଦେଖିବୁ, କେଉଁଠି ପ୍ରାକୃତିକ ସୌନ୍ଦର୍ଯ୍ୟ ଆମେ ଦେଖିବୁ। ଆମେ ଗୋଟେ ଜାଗାରେ କାହିଁ ଠିଆ ହେବୁ? ଏଇଠି ସବୁ ଏଣ୍ଡିଂରେ କ'ଣ କୁହାଯାଉଛି, ତା ତଳେ ଆଉ ଗୋଟେ ଜିନିଷ ଲେଖା ହେଇଛି, କିନ୍ତୁ ସମସ୍ତେ ଦେଖିକିରି ପଳାନ୍ତି। ଏଇ ସମୟ ଭିତରେ ଦର୍ଶକ ବନ୍ଧୁ, ମୁଁ ଗୋଟେ କଥା କହିବି। ଏଇଠି ଜଣେ ଯଦି କହିବ ମୁଁ ମିଶ୍ରି ଧରିଛି, ମିଶ୍ରି ଧରିଛି, ମିଶ୍ରି ଧରିଛି, ପାଟିଟା ମିଠା ଲାଗିବ?
ଆଜ୍ଞା,
ନା।
ଦେଖିଲେ ମିଠା ଲାଗିବ?
ନା।
ହାତରେ ଧରିଲେ ମିଠା ଲାଗିବ?
ନା।
ନା ଆଜ୍ଞା।
ସମସ୍ତେ କହନ୍ତି ଘିଅ ଖାଇଲେ ଶକ୍ତି ପୋଷଣ ହେବ। ଘିଅକୁ କ'ଣ ହାତରେ ଧରିଲେ ହେବ?
ନା।
ପାଖରେ ଥୋଇଲେ ହେବ?
କ'ଣ କରିବାକୁ ପଡ଼ିବ? ଖାଇଲେ ହବ। ଦର୍ଶକ ବନ୍ଧୁ, ମିଶ୍ରିକି ଆପଣ ଯଦି ଖାଇବେ ତାର ଟେଷ୍ଟି ଜାଣିବେ, ସେ ମିଠା। ଘିଅକୁ ଯଦି ଆପଣ ଖାଇବେ ସିଏ ପୁଷ୍ଟିକର ବୋଲି ଆପଣଙ୍କ ଶରୀର ଭିତରେ ଦେଖାଯିବ। ସେମିତି ଆଜ୍ଞା ଏ ଜଗତର ରହସ୍ୟଟାକୁ ବୁଝିବା ପାଇଁ ହେଲେ ତାକୁ ନିଜ ଭିତରେ ଆପ୍ଲାଏ କରିବାକୁ ପଡ଼ିବ, ଦେଖିଦେଲେ ହେବ ନାହିଁ। କିନ୍ତୁ ଏଇ ମିଶ୍ରିକି ଖାଇଲେ ମିଠା, ଘିଅକୁ ପିଇଲେ ତାର ପୋଷଣର କ୍ଷମତା ଚିତ୍ରକଳା କରୁଥିବା ଲୋକଟି ବୁଝିଛି। ଚିତ୍ର କରୁ କରୁ ଜୀବନର ମାନବୀୟ ମୂଲ୍ୟବୋଧର କଥାକୁ ସେ ଜାଣିସାରିଥିଲେ ପ୍ରତି ଚିତ୍ରରେ। ସେଇଥିପାଇଁ ସିଏ ମୁହଁ ଢାଙ୍କି ଦେଉଥିଲେ। ଆଉ କ'ଣ କରୁଥିଲେ ନା, ସେ ଚିତ୍ରର ଗୋଡ଼ରେ ଗୋଟିଏ ଡେଣା ଲଗେଇ ଦେଉଥିଲେ।
ମାନେ ଚିତ୍ରର ଗୋଡ଼ରେ ଡେଣା?
ଗୋଡ଼ରେ ଡେଣା, ମୁହଁ ଢାଙ୍କୁଥିଲା।
ଆଚ୍ଛା ଆଚ୍ଛା।
ଦି ଜଣ ଯାକ ଆଶ୍ଚର୍ଯ୍ୟରେ ଅନେଇଛ, ଖାଲି ଅପେକ୍ଷା କର ଆଗକୁ। ସେ ସେଇଠିକି କ'ଣ ହେଲା ନା, ବହୁତ ଧନୀ ମାନି ଆସିଥିଲେ, ବହୁ ପ୍ରଶଂସା ମଧ୍ୟ କରିଥିଲେ।
ବହୁ ପ୍ରଶଂସା ମଧ୍ୟ କରିଥିଲେ, ବହୁ ପ୍ରଶଂସା ମଧ୍ୟ କରିଥିଲେ।
ଏକ ବିଚିତ୍ର ଭାବନା ତୁମର, ରହସ୍ୟ ଅଛି ତୁମ ଏ ଚିତ୍ରର।
ରହସ୍ୟ ଅଛି ତୁମ ଏ ଚିତ୍ରର, ରହସ୍ୟ ଅଛି ତୁମ ଏ ଚିତ୍ରର।
ଯେତେ ଲୋକ ଆଉଥିଲେ ଖାଲି ପଚାରି ଦେଉଥିଲେ। ଆଉ ସେ ଚିତ୍ର କଳାକାର ଯିଏ ଅଛନ୍ତି, ଚିତ୍ରକଳାର କଳାକାର ଯିଏ, ତାଙ୍କୁ ନ ପଚାରି ପରସ୍ପର କହିଦେଉଥିଲେ ଭଲ ଚିତ୍ର ହେଇଛି, କିନ୍ତୁ କିଛି ଗୋଟେ ରହସ୍ୟ ଅଛି ବୋଧେ। ସବୁ ଚିତ୍ର ତଳରେ ଏମିତି ଗୋଟେ ଚିତ୍ରଟା କ'ଣ?
ତା ଭିତରେ କ'ଣ ରହସ୍ୟ ଅଛି ସେଇଟା କେହି ଜାଣିନଥିଲେ।
କେହି ଜାଣିନଥିଲେ। ଏମିତି କେତେ ଦିନ ପ୍ରଦର୍ଶନୀ ଚାଲିଲା। ହଠାତ୍ ଗୋଟେ ଛୋଟ ଝିଅଟି ବାପା ମାଆଙ୍କ ସହିତ ସିଏ ମଧ୍ୟ ଆସିଛି ସେଇ ପ୍ରଦର୍ଶନୀ ଦେଖିବା ପାଇଁ।
ଚିତ୍ର ପ୍ରଦର୍ଶନୀ ଦେଖିବା ପାଇଁ।
ଯେତେବେଳେ ପ୍ରଦର୍ଶନୀ ପାଖକୁ ଆସିଛି, ଅନ୍ୟମାନେ ସବୁକିଛି ବୁଲି ବୁଲି ଦେଖୁଥିବା ସମୟରେ ସେ ଝିଅଟି ସେଇ ଚିତ୍ର ପାଖକୁ ଯାଇଛି। ଯେତେବେଳେ ଚିତ୍ର ପାଖକୁ ଯାଇଛି, ସେ ଯେତିକ ଚିତ୍ର ଲାଗିଛି ସବୁଠି ଗୋଟେ ସିମ୍ବଲ ଲାଗିଛି। ସେ ଝିଅଟି ଦେଖୁଛନ୍ତି ଗୋଟେ ଚିତ୍ରଟା ହେଇଛି, ତା ମୁହଁ ଚୁଟିରେ ଢଙ୍କା ହେଇଛି, ତା ଚୁଟି ଆଗରେ ପଡ଼ିଛି।
ମାନେ ଭୂତ ଭଳିଆ ପୁରା ମୁହଁ ଚୁଟି ଢାକି ଦେଇଛନ୍ତି। ଆଉ
ଚୁଟିଟା ଢଙ୍କା ହେଇଯାଇଛି, ସେ କିଏ ଚିହ୍ନି ହେଉନି। ଏବଂ ସବୁ ଚିତ୍ରର ଗୋଡ଼ରେ ଗୋଟିଏ ପର ଲାଗିଛି, ଗୋଟେ ଡେଣା ଲାଗିଛି। କ'ଣ କହୁଛନ୍ତି? ସବୁ ଚିତ୍ରର ଶେଷରେ ରହିଛି ଗୋଟେ ମଣିଷ ମୁହଁ ଢାଙ୍କି ଅଛି।
ଗୋଟେ ମଣିଷ ମୁହଁ ଢାଙ୍କି ଅଛି, ଗୋଟେ ମଣିଷ ମୁହଁ ଢାଙ୍କି ଅଛି।
ଚୁଟି ଦ୍ୱାରା ମୁହଁ ଢଙ୍କା ହୋଇଛି, ପୁଣି ଗୋଡ଼ରେ ଡେଣା ଲାଗିଅଛି।
ପୁଣି ଗୋଡ଼ରେ ଡେଣା ଲାଗିଅଛି, ପୁଣି ଗୋଡ଼ରେ ଡେଣା ଲାଗିଅଛି।
ଚିତ୍ରର ତଳେ ବଡ଼ ଅକ୍ଷରରେ ଲେଖା ଯାଇଛି ପୁଣି ଅବସରେ।
ଲେଖା ଯାଇଛି ପୁଣି ଅବସରେ, ଲେଖା ଯାଇଛି ପୁଣି ଅବସରେ।
ଝିଅଟି ଦେଖୁଛି ପ୍ରତ୍ୟେକ ଚିତ୍ରର ସାଇଡ଼ରେ ଗୋଟେ ଚିତ୍ର ସେମ୍ ଟୁ ସେମ୍, ମାନେ ମଣିଷର ଗୋଟିଏ ଚିତ୍ର, ତା ଚୁଟିରେ ତା ମୁହଁ ଢଙ୍କେଇ ଦିଆଯାଇଛି। ଇଏ ଜଣାପଡ଼ୁନି କିଏ କାହା ଚେହେରା। ଆଉ ଗୋଡ଼ରେ ଗୋଟିଏ ଡେଣାଟିଏ ଲାଗିଛି, ତା ତଳକୁ ଲେଖା ହେଇଛି ଅବସର।
ସବୁ ଲୋକ ଦେଖୁଛନ୍ତି, କିଏ କହୁଛନ୍ତି ହଁ ଆମର କୁଆଡ଼େ ଯାଉଛି। କିନ୍ତୁ ଝିଅଟି ଚିନ୍ତା କଲା, ଇଏ ଯେଉଁ ରହିଛି ଚିତ୍ର, ଆ ଭିତରେ କିଛି ନା କିଛି ରହସ୍ୟ ଅଛି, ଚିତ୍ରକର କିଛି ଗୋଟେ ଭାବିକିରି ଏ ଚିତ୍ର କରିଛନ୍ତି। ତେଣୁ ଯଦି ଚିତ୍ରକରକୁ ମୁଁ ପଚାରେ ଏଇ ଜିନିଷର ତାତ୍ପର୍ଯ୍ୟ କ'ଣ, ଚିତ୍ରକର ନିଶ୍ଚିତ ମୋତେ କହିବ। ଏଇ ଚିନ୍ତନ କରି ଯେତେବେଳେ ଝିଅଟି ଯାଇକିରି ଚିତ୍ରକରଙ୍କ ପାଖରେ ପହଞ୍ଚି ଯାଇଛି, କହିଲା ଆଜ୍ଞା ଆପଣ ହେଉଛନ୍ତି ଏ ସବୁ ଚିତ୍ରକର? କହିଲେ ହଁ। ନା ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରି ପାରିବି? ପ୍ରଥମେ ଟିକେ ଚିତ୍ରକର ଚୁପ୍ ରହିଲେ, ଛୋଟ ପିଲାଟି ଇଏ କ'ଣ ପ୍ରଶ୍ନ ପଚାରିବ। କହିଲେ ଆଜ୍ଞା ମୋର ଗୋଟେ ଜିଜ୍ଞାସା ମୋ ମନ ଭିତରେ ଆସିଛି, ଆପଣ ସବୁ ଚିତ୍ର କରିଛନ୍ତି, ଆପଣଙ୍କ ଚିତ୍ର ବହୁତ ଭଲ ଅଛି, ଆପଣ କେଉଁ ଚିତ୍ରକୁ କ'ଣ କ'ଣ ଦର୍ଶାଇଛନ୍ତି? ଆଜ୍ଞା ଚିତ୍ରରେ ସିଏ ପୁରା ଦୁନିଆର ଡାଇଗ୍ରାମାକୁ ରଖିଦେଇଛନ୍ତି। ଗୋଟେ ପରିବାର ଭିତରେ ମଣିଷ କ'ଣ ହେବା ଦରକାର, ପଶୁପକ୍ଷୀମାନଙ୍କ ସହିତ କେମିତି ବ୍ୟବହାର ରହିବା ଦରକାର, ସବୁକିଛି, ନାରୀଙ୍କ ପ୍ରତି କେମିତି ସମ୍ମାନ ରହିବା ଦରକାର, ବୃକ୍ଷକୁ କେମିତି ଆମେ ରକ୍ଷା କରିବା ଦରକାର, ବୃକ୍ଷ କେମିତି ଆମ ଜୀବନ ହେବ, ଆଉ ଯେତେବେଳେ କୌଣସି ବୃଦ୍ଧ ବୟସର ଅପରାହ୍ନରେ ପହଞ୍ଚି ଯାଉଛନ୍ତି, ଗୋଟେ ମଣିଷ କେମିତି ତାକୁ ସହଯୋଗ କରିବ, ଇଏ ସବୁ କିଛି ରହିଛି। ହେଲା ନାରୀ ନିର୍ଯାତନା କେମିତି ନାରୀକି ଦିଆଯିବ ନାହିଁ, ସମ୍ମାନ ଦିଆଯିବ, ଏ ସବୁକିଛି ଚିତ୍ର, କିନ୍ତୁ ସାଇଡ଼୍ରେ ଅଛି ଏଇ ଚିତ୍ର। ଯେତେବେଳେ ଝିଅଟି ଯାଇକରି ପଚାରିଲା ଯେ ଆପଣଙ୍କ ଚିତ୍ରର ରହସ୍ୟ ମୁଁ ଜାଣିପାରୁନି, ମୋତେ ଏ ଚିତ୍ର କୁହନ୍ତୁ, କାହିଁକି ଏ ଚିତ୍ରରେ ଆପଣ ମଣିଷଟାକୁ କରି ତା ମୁହଁ ଢାଙ୍କି ଦେଇଛନ୍ତି, ପ୍ରତ୍ୟେକ ମଣିଷର ଗୋଡ଼ରେ ଗୋଟିଏ ଡେଣା ଲଗେଇ ଦେଇଛନ୍ତି, ଆଉ ସବୁ ଚିତ୍ରର ତଳେ ଲେଖା ହେଇଛନ୍ତି ଅବସର, ୟାର ରହସ୍ୟ କ'ଣ? କାହିଁକି ମୁହଁକୁ ଢାଙ୍କି ଦେଇଛ, ଗୋଡ଼ରେ କ'ଣ ପାଇଁ ତମେ ଲଗେଇ ଦେଇଛ ଡେଣା? ପଚାରୁଛନ୍ତି। ଏହି ଚିତ୍ର କାହାର ଅଛି କି ତାତ୍ପର୍ଯ୍ୟ ତାହାର?
ଅଛି କି ତାତ୍ପର୍ଯ୍ୟ ତାହାର, ଅଛି କି ତାତ୍ପର୍ଯ୍ୟ ତାହାର।
ସଂକ୍ଷିପ୍ତ ଉତ୍ତର ଯେ ଦେଲେ ଅବସର ବୋଲି କହିଲେ।
ଅବସର ବୋଲି କହିଲେ, ଅବସର ବୋଲି କହିଲେ।
ଝିଅଟି ପଚାରିଲା କାହାର ଏ ଚିତ୍ରଟା? ତୁମେ ତ ପୁଣି କାହାକୁ ଗୋଟେ ଭାବିକିରି କରିଥିବ, ଏଇ ଚିତ୍ରଟା କାହାର? ଯେହେତୁ ଚିତ୍ରକର ଦେଖିଲେ ଛୋଟିଆ ଝିଅଟି, ଏତେ କିଏ ତା ସହିତ ଟେନସନ୍ ହେବ, ଇଏ କ'ଣ ବୁଝିପାରିବ ମୋର ଏତେ ବଡ଼ କଥାଟାକୁ? ସଂକ୍ଷିପ୍ତ ଉତ୍ତର ଦେଲେ, କହିଲେ ଅବସରର। ଝିଅ ପୁଣି କହିଲେ ଅବସର ମାନେ? କହିଲେ ସୁଯୋଗ। ଝିଅଟି ପଚାରିଲା ସୁଯୋଗ ମାନେ? କହିଲେ ସୁଯୋଗ ବା ପ୍ରତ୍ୟେକ ମଣିଷ ଜୀବନରେ ଯେଉଁ ସୁଯୋଗ ଆସେ, ମାନେ ଯେଉଁଟାକୁ କୁହନ୍ତି ଚାନ୍ସ, ଜୀବନରେ ଗୋଟେ ଚାନ୍ସ ଆସେ ନା। କହିଲେ ଇଏ ହେଉଛି ସିଏ ଅବସର। ଅବସର କହିଲେ ଅବସର କ'ଣ ଗୋଟେ ଲୋକ? ମୋତେ ଟିକେ ବୁଝେଇକିରି କୁହନ୍ତୁ, ଅବସରର ମୁହଁ କାହିଁ ଢାକିଛ ତମେ? ଅବସର ଗୋଡ଼ରେ କାହିଁ ତମେ ଡେଣା ବାନ୍ଧିଛ? ଏବେ କଳାକାର ଦେଖିଲେ ଏ ଝିଅଟି ନିଶ୍ଚିତ ରୂପେ କିଛି ଗୋଟେ ବୁଝିବାକୁ ଚାହୁଁଛି, ଜାଣିବାକୁ ଚାହୁଁଛି, ଜିଜ୍ଞାସା ତା ଭିତରେ ଆଇଛି।
ଜାଣିବାକୁ ଚାହୁଁଛି,
ଏତେ ବଡ଼ ବଡ଼ ଚାଲିଗଲେ, କେହି ପଚାରିଲେନି ଠିଆ ହେଇକିରି, ଇଏ ଜିଦ୍ଦି କରି ପଚାରୁଛି, ମୁଁ ସଂକ୍ଷିପ୍ତରେ ଉତ୍ତର ଦେଲେ ଇଏ ମାନିବାକୁ ନାରାଜ। ଏବେ କ'ଣ କଲେ ନା କଳାକାର କହିଲେ, କ'ଣ କହିଲେ? କହିଲେ ଇଏ ଦୁନିଆ ହେଉଛି, ଏ ଜଗତ ହେଉଛି ଗୋଟେ ପ୍ରଦର୍ଶନୀ। ଏଇ ପ୍ରଦର୍ଶନୀରେ ପ୍ରତ୍ୟେକ ଲୋକ ଆସିଥାଏ, ତାଙ୍କୁ ଗୋଟେ ସୁଯୋଗ ମିଳେ, ଗୋଟେ ଅବସର ମିଳେ ପ୍ରତ୍ୟେକ ମଣିଷଙ୍କୁ। ସଞ୍ଜୟ ଭାଇକି ଅବସର ବା ସୁଯୋଗ ମିଳିଛି, ତୁମେ ସତ୍ୟ ପଥରେ ଆସିବ, ତୁମେ କିବୋର୍ଡ଼ ବଜେଇବ। ସତ୍ୟ ପଥରେ କିବୋର୍ଡ଼ ବଜଉ ବଜଉ ଉପରବାଲା ଦେଖିଲା, ଆରେ ଏତେ ସମୟ ଭିତରେ ୟଙ୍ଗ ପିଲାଟା କିଛି ନହେଲେ ସତ୍ସଙ୍ଗ ତ ତା କାନରେ ବାଜୁଛି, ତାକୁ ଗୋଟେ ସୁଯୋଗ ଦେବେ ଅନ୍ୟ କେଉଁଠି। ତୁ ଏଇଠି ଯେଉଁ ମାଇନସ କାମ, ମାନେ ତୋର ଅର୍ଥ ପଛରେ ନ ଦୌଡ଼ି ଟିକେ ସତ୍ସଙ୍ଗ ପଛରେ ଦୌଡ଼ିଛୁ, ତୋ ପାଇଁ ଆଉ ଗୋଟେ ସୁଯୋଗ ମୁଁ ତିଆରି କରିବି। କିନ୍ତୁ ସିଏ ଯଦି ସୁଯୋଗକୁ ହାତ ଛଡ଼ା କରିଦେବ,
ଚାଲିଯିବ।
ଯିବ। ନରେନ୍ଦ୍ର ଭାଇ ବି କେଉଁଠି ଥିଲେ ବୁଲିବାଲିକିରି ଆମରି ସାଙ୍ଗରେ ପୁଣି ଆସି ଏଇଠି ବସିଗଲେ। କ'ଣ ନା ତାଙ୍କୁ ଗୋଟେ ଅବସର ମିଳିଲା। ସଞ୍ଜୟ ଭାଇ କହିଲେ ଆସୁନ ଟିକେ, ସିଏ ଟିକେ ଏଣ୍ଟ୍ରି ମାରିଗଲେ। କହିଲେ ସୁଯୋଗ ମିଳିଲା, ସୁଯୋଗକୁ ସିଏ ହାତ ଛଡ଼ା କଲେନି, ଧରି ପକେଇଲେ। ସୁମନ ଭାଇ ପହିଲୁ ଆଜ୍ଞା, ପ୍ରଥମରୁ ସୁଯୋଗ ଯେତେବେଳେ ତାଙ୍କ ପାଖକୁ ଯାଇଛି ବା ଅବସର ଯେତେବେଳେ ତାଙ୍କୁ ଦିଆଗଲା, ସେ ସୁଯୋଗ ଦେଖିକିରି ହାତ ପକେଇଦେଲେ। କହିଲେ ସୁଯୋଗକୁ ଛାଡ଼ିବାର ନାହିଁ। ଥିଲେ ଥିଲେ ଆମ ଅଭି ଭାଇ ପଛରେ ଜମ୍ପ ମାରିଲେ।
କହିଲେ ଏ ସୁଯୋଗଟି ମୁଁ କେବେଠାରୁ ଖୋଜୁଥିଲି, ଥରେ ଅଧେ ହେଲେ ବି ତ ସୁଯୋଗଟା ମିଳୁ। ତାଙ୍କୁ ବି ମଧ୍ୟ ସୁଯୋଗ ମିଳିଲା। ସୁଯୋଗକୁ ଚାହିଁଲେ ଆଜ୍ଞା ସୁଯୋଗ ଆସିବ,
ଆଜ୍ଞା ସମସ୍ତେ ଚାହାନ୍ତି ସୁଯୋଗ,
କିନ୍ତୁ ଅନେକ ଲୋକ ସୁଯୋଗ ଆସିଗଲା ପରେ, ଥରେ ଚାନ୍ସ ପାଇଗଲା ପରେ ବି ନିଜେ ନିଜେ ସୁଯୋଗକୁ ଛାଡ଼ି ଦେଇ ସେମାନେ ଓହରି ଯାଇଥାନ୍ତି। ଗୋଟେ ଛୋଟିଆ ସୁଯୋଗ ଆସେ, ଅନେକ ଲୋକ ଏଇଠିକି ଆସିଛନ୍ତି, ପଳେଇଛନ୍ତି ଆଜ୍ଞା, ସେମାନେ ଏ ସୁଯୋଗକୁ ବୁଝିପାରିନାହାନ୍ତି। ଚାନ୍ସ ସରିଗଲା ପରେ ତାପରେ ଯେତେବେଳେ ଜୀବନରେ ଆଉ ଟିକେ ଦୁଃଖ ଆସିଯାଇଛି, କ'ଣ କହିଛନ୍ତି? ମୋ ଭାଗ୍ୟ ତ ଖରାପ।
ସେଠି ଆଜ୍ଞା ତାଙ୍କ ଦୁର୍ଯୋଗ।
ଭାଗ୍ୟରେ ନାହିଁ, ଭାଗ୍ୟକୁ ନିନ୍ଦନ୍ତି। ଭାଗ୍ୟକୁ ନିନ୍ଦା କରିବା ଅର୍ଥ ଭଗବାନ ଦେଇଥିବା ଏଇ ଯେଉଁ ଶରୀର, ଆ ଭିତରେ ଯେଉଁ ଆତ୍ମା ଅଛି ନିନ୍ଦନ୍ତି। ସେଇଥିପାଇଁ ମୁଁ ଚୁଟି ପକେଇଦେଲି।
ନିଜର ସୁଯୋଗକୁ ହାତ ଛଡ଼ା କରିବେ, ଏଆଡ଼େ ଭାଗ୍ୟକୁ ନିନ୍ଦିବେ।
କହିଲେ ସେଇଥିପାଇଁ ମୁଁ ଚୁଟି ପକେଇଲି, ତୁମେମାନେ ଭାଗ୍ୟ ନିନ୍ଦୁକ ହେଲା। ଯେଉଁ ତୁମକୁ ସୁଯୋଗ ଦିଆହେଇଥିଲା, ତୁମେ ସୁଯୋଗକୁ ଛାଡ଼ିଦେଇ ଭାଗ୍ୟକୁ ନିନ୍ଦା କରୁଛ। ମଣିଷ ଯଦି ନିଜ ତା ସୁଯୋଗକୁ ସିଏ ରକ୍ଷା ନ କରିପାରିବ, କେମିତି ହେବ? ଝିଅଟି କହିଲା, ଆଜ୍ଞା ତାହେଲେ ମୁଁ ବୁଝିପାରିଲି ଯେ ମଣିଷ ପାଖକୁ ଯେଉଁ ସୁଯୋଗ ଆସେ, ସୁଯୋଗକୁ କେବେ ହାତ ଛଡ଼ା କରିବା କଥା ନୁହେଁ, ଆଉ ଭାଗ୍ୟରେ ଯାହା ଅଛି ଭୋଗିବି, ଏଇଟା ଠିକ୍ ନୁହଁ। ମଣିଷ ଯଦି କର୍ମ କରିବ ହେଇପାରିବ।
ଆଜ୍ଞା।
ଆଉ ଗୋଡ଼ରେ କ'ଣ ପାଇଁ ବାନ୍ଧିଛ?
ସେଇଟା ତ ବୁଝିଗଲି ମୁହଁ କାହିଁକି ନକାଇଛି, ଏ ଗୋଡ଼ରେ ଡେଣା କାହିଁକି ଲାଗିଛି?
ହଁ, ଇଏ ଗୋଡ଼ରେ ଡେଣା କାହିଁ ଲାଗିଛି? ଦର୍ଶକ ବନ୍ଧୁ, ବୁଝିଲା ଲୋକ ଠିକ୍ ବୁଝିବେ। କହିଲେ ସମୟ ରୂପୀ ଡେଣା। ପ୍ରତ୍ୟେକ ମଣିଷଙ୍କ ଜୀବନରେ ସମୟ ଆଜ୍ଞା 24 ଘଣ୍ଟା ସମସ୍ତଙ୍କ ପାଇଁ। ଏ 24 ଘଣ୍ଟା ସମୟ ଭିତରେ ଅନେକ ଲୋକ କହନ୍ତି, ମୋତେ ଆଜ୍ଞା ସମୟ କାହିଁ? ମୁଁ ଯଦି କାହାକୁ କହିଥିବି ଆଜ୍ଞା ଆମ ସତ୍ୟପଥ ଦେଖୁଛ, ହେଲେ ଆଜ୍ଞା ସମୟ କାହିଁ, ରିଲ୍ସ ଦେଖୁ ଦେଖୁ ତ ସମୟ ପଳାଉଛି, ଆଉ ଭଲ କଥାଟା କେତେବେଳେ ଦେଖିବୁ ଆଜ୍ଞା? ରିଲ୍ସରେ କିଏ ଆଜ୍ଞା ବସି ମାଛ ଖାଉଛି, କିଏ ଆଜ୍ଞା କେତେ ପ୍ରକାର ଆଉ କ'ଣ କରୁଛି, ଆମେ ତାକୁ ଦେଖୁଛୁ।
ପ୍ରାୟ ଲୋକ ସେଇଆ ହିଁ କହନ୍ତି, ସକାଳୁ ସକାଳୁ ସମୟ ଆଜ୍ଞା ନାହିଁ ଆମର।
ଭାଇ, ସମୟଟାକୁ ବାହାର କଲେ ସିନା ସମୟ ମିଳିବ, ଆଉ ସମୟ ନାହିଁ ନାହିଁ କଲେ କ'ଣ ହବ?
ସେଇ କଥା ରହୁଛି ସେଇଠି ଯେ ଆମକୁ ଆଜ୍ଞା ସମୟ ନାହିଁ। ଦର୍ଶକ ବନ୍ଧୁ, ପରମ ପୂଜ୍ୟ ଗୁରୁଦେବ 80 ବର୍ଷ ବୟସ ଭିତରେ 3200 ପୁସ୍ତକ ଲେଖିକିରି ଗଲେ ଆମ ପାଇଁ।
ମାନେ 3200।
ପୁଣି ପୁସ୍ତକ ଗୋଟାକ ଏତିକି ମୋଟା ମୋଟା, ମାନେ କେତେ ବଡ଼ ବଡ଼, 3200 ପୁସ୍ତକ କେହି ଜନ୍ମ ଆଇଲେ ଆମେ ପଢ଼ିପାରିବୁନୁ।
ଆଜ୍ଞା ମୁଁ ଅନ୍ୟ ସମସ୍ତଙ୍କୁ ମନା କରେ ମୋ ପାଖରେ ସମୟ ନାହିଁ, କିନ୍ତୁ ମୋର ନିଜ କାମ କରିବାକୁ ବହୁତ ସମୟ ଥାଏ।
ବାସ୍, ସମୟକୁ କାଢ଼ିବାର ଅଛି। ମୁଁ ଅଯଥା କାହା ସହିତ ବର୍ବାଦୀ ଗପିବିନି, ମୁଁ ଅଯଥା କାହାକୁ ସମୟ ଏ କିଏ ଚୁଗୁଲି ଖୋର କରିବ ମୋର ସେଠି କିଏ ଯିବ, ସେଥିରେ କାହିଁ ମୁଣ୍ଡ ପୁରେଇ।
ଆଜ୍ଞା କାଢ଼ିବେ।
ମୁଁ ଯଦି ଏକାନ୍ତରେ ପାଉଛି, ମୁଁ ଟିକେ ବହି ପଢ଼ିବି, ଟିକେ ଭଲ କଥା ଜାଣିବି, ମୋ ନିଜକୁ ଟିକେ ବିଶ୍ଳେଷଣ କରିବି। ସମୟ ଆଜ୍ଞା ସମସ୍ତଙ୍କୁ ଅଛି, କିନ୍ତୁ ଏ ଯେଉଁ ଝିଅଟି ପଚାରୁଛି, କଳାକାର ତାକୁ ବୁଝାଉଛନ୍ତି, ଇଏ ସମାଜର ଯେଉଁ ପ୍ରକୃତ ରହସ୍ୟକୁ ଆଣି ଖୋଲୁ ଖୋଲୁ ସେ ଲେଖୁ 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 ଚିତ୍ର କରୁ କରୁ ଇଏ ଯେତେ ଲୋକ ଯାହା କହୁଛନ୍ତି ସବୁରି ଭିତରୁ ସେ କାଢ଼ିଲେ। ମଣିଷ ନିଜେ ଚାହିଁଲେ ନିଜର ଭାଗ୍ୟକୁ ସେ ନିର୍ମାଣ କରିପାରିବ। ମଣିଷ ନିଜେ ହିଁ ନିଜର ଭାଗ୍ୟର ନିର୍ମାତା ଓ ନିୟନ୍ତ୍ରଣକର୍ତ୍ତା। ମଣିଷ ନିଜ ହାତରେ ବେଳେବେଳେ ସୁଯୋଗକୁ ଛାଡ଼ି ଦେଇକିରି କହେ ମୋ ଭାଗ୍ୟରେ ନାହିଁ।
ଆଜ୍ଞା କଥାରେ ନାହିଁ, ହାତରୁ ଗଲେ ଖସି ତାରା ଗଣୁଥା ବସି।
ହଁ, ହାତରୁ ଖସିକିରି ଆସିବା ଅପେକ୍ଷା ହାତରୁ ଖସିବା ପୂର୍ବରୁ ସଚେତନ ରହିବ।
ମାନେ ସୁଯୋଗଟାକୁ ହାତ ମୁଠା କରିଦିଅନ୍ତୁ ଆଉ
ବଢ଼ିଆ କଥା। ସୁଯୋଗଟାକୁ ହାତ ମୁଠାରେ ରଖିବ। ଦର୍ଶକ ବନ୍ଧୁ, ଆମର ବି ମଧ୍ୟ ଗୋଟେ କହାବତ ଅଛି, ସୁଯୋଗ ବେଳେବେଳେ ଆସେ ଦରୱାଜା ଖଟଖଟାଏ। ଯିଏ ସୁଯୋଗକୁ ପେହଚାନେ ସେ ଦରୱାଜାକୁ ଖୋଲିଦିଏ, ଭିତରକୁ ଆସିଯାଏ ସୁଯୋଗ, ସେ ପାଇଯାଏ। ଯିଏ ସୁଯୋଗ ଆସିଲା ପରେ ବି ସୁଯୋଗକୁ ହାତ ଛଡ଼ା କରି ଦରୱାଜାକୁ ବନ୍ଦ କରିଦେବ, ତା ଜୀବନରେ ଆଉ ସୁଯୋଗ ଆସିବନି।
ଆସିବନି।
ମୁଣ୍ଡ ପିଟୁଥିବ ଭାଗ୍ୟକୁ ନିନ୍ଦିକିରି। ଆଜି ଚିତ୍ରକର କହୁଛନ୍ତି ଭାଗ୍ୟକୁ ନିନ୍ଦା କଲା ବୋଲି ମୁଁ ତା ମୁହଁଟାକୁ ଢାଙ୍କିଦେଲି। କହିଲେ ପାଦରେ ଯେଉଁ ଲଗେଇଦେଲେ ଡେଣା ନା ସମୟର ଡେଣା। ମଣିଷ ଚାହିଁଲେ ଏଉଠୁ ସିଏ କିଛି ବି କରିପାରିବ। ଏଇ ମଣିଷ ତିଆରି କରିଛି ଏରୋପ୍ଲେନ୍, ଏଇ ମଣିଷ ତିଆରି କରିଛି ଟ୍ରେନ୍, ଏଇ ମଣିଷ ତିଆରି ସବୁ କିଛି କରିପାରୁଛି। ଯଦି ଏ ମଣିଷ ଏତେ କିଛି କରିପାରୁଛି, ଯେଉଁ ମଣିଷଟି କହୁଛି ମୋ ଦ୍ୱାରା ହେଇପାରିବନି, ସେ ତା ସମୟର ଡେଣାକୁ ସେ କାଟି ଦେଇଛି।
ଆଜ୍ଞା।
ସିଏ ଘରେ ବଇଛି, ମୁଁ କିଛି କରିପାରିବିନି, ମୋତେ କିଛି ମିଳିଲେ ଖାଇବି, ନହେଲା ନାହିଁ। ଆରେ ହେଇ, ସମସ୍ତଙ୍କୁ 24 ଘଣ୍ଟା ସମୟ ମିଳିଛି। ସମସ୍ତଙ୍କୁ ଏଇ ମଣିଷ ଜନ୍ମରେ 100 ବର୍ଷର ଲିମିଟ୍ ଆୟୁଷ ଦିଆଯାଇଛି। କିଏ 50, 25, 30, 50 ଭିତରେ କିଏ କ୍ରସ୍ କରିଯାଉଛି, କିଏ ଅଳ୍ପ ବୟସରେ ସିଏ ମଧ୍ୟ ସଫଳତା ପାଇଯାଉଛି, ଆଉ କାହାକୁ ବାର୍ଦ୍ଧକ୍ୟ ପହଞ୍ଚିଲାଣି ସିଏ ସଫଳତା ପାଉନି। ମୁଁ ଏଇଥିପାଇଁ ଏ ଚିତ୍ରରେ ଦେଇଛି ଯେ ମଣିଷ ସମୟ ଥାଉ ଥାଉ ତା ପଙ୍ଖାରେ ଉଡ଼ିଲେ ସେ କେଉଁଠି ବି ପହଞ୍ଚିପାରିବ। ସେ ଭଗବାନଙ୍କର ଅଂଶ, ଉଡ଼ିପାରିବ, ମଣିଷ ଭିତରେ ସେ ତାକତ ଅଛି। ମୁଁ ସେଇଥିପାଇଁ ମୁହଁ ଡାକିଛି, ସେ ଯଦି ସୁଯୋଗକୁ ଚିହ୍ନିଦେବ ସେ ମୁହଁରୁ ଉଠେଇଦେବ। ମୁଁ କିଏ ଥିଲି, ମୋ ନିଜକୁ ମୁଁ ଏତେ ବଡ଼ କରିପାରିବି। ଝିଅ ଛୁଆଟି କହୁଛି, ଚିତ୍ରକର ବୁଝାଉଛନ୍ତି। ଇଏ ବୁଝିବା ପାଇଁ ଦର୍ଶକ ବନ୍ଧୁ ଅନେକ ଲୋକ ଆସି ସେଠି ଗଦା ହେଇଗଲେଣି। ସବୁଆଡ଼ୁ ସେ ପ୍ରଦର୍ଶନୀରୁ ସମସ୍ତେ ଆସିକିରି ଲୋକ ଠିଆ ହେଇକିରି ପୁରା ତାଙ୍କ କଥା ଶୁଣୁଛନ୍ତି। ତାଙ୍କ କଥାରେ ଏତେ ଇନ୍ସପାୟାର ହେଇଗଲେ ଲୋକମାନେ, ସବୁ ପରସ୍ପର କୁହାକୁହି ହେଲେ, ହଁ ହଁ, ଇଏ ଯାହା କଲେ ଠିକ୍। ମଣିଷ ସୁଯୋଗକୁ କହନ୍ତି ମୁଁ ଅପେକ୍ଷା କରିଛି, କେବେ ଆସିବ ସୁଯୋଗ ମୁଁ ମାଡ଼ି ବସିବି। କିନ୍ତୁ ସେ ଯଦି ପ୍ଲାଟଫର୍ମ ତିଆରି କରିବ, ଏରୋଡ୍ରମ୍ ଫିଲ୍ଡ ଅଛି ମାନେ ଏରୋପ୍ଲେନ୍ ତ ଓହ୍ଲେଇବ ନା?
ନିଶ୍ଚିନ୍ତ ଆଜ୍ଞା।
ଆଉ ଏରୋପ୍ଲେନ୍ ଓହ୍ଲଉ ଓହ୍ଲଉ କହି କାନ୍ଦୁଥିବି, କିନ୍ତୁ ଫିଲ୍ଡ ନଥିବ, କ'ଣ ମୋ ଚାଳ ଘର ଉପରେ ଓହ୍ଲେଇବ?
ଆଜ୍ଞା।
ଏରୋପ୍ଲେନ୍ ତ ଓହ୍ଲେଇବା ପାଇଁ କ'ଣ ସେ ଟ୍ରେନ୍ ପଟରି ଭିତରେ ଆସି ଓହ୍ଲେଇବ କି? ତା ପାଇଁ ଆବଶ୍ୟକତା ଅଛି।
ନାଇଁ ଆଜ୍ଞା।
ତେଣୁ ଠିକ୍ ସେମିତି ଦର୍ଶକ ବନ୍ଧୁ ବୁଝିଗଲା ଝିଅଟି, କହିଲା ତୁମକୁ thanks, ତୁମ ପ୍ରତ୍ୟେକ ଚିତ୍ରର ତଳେ ଥିବା ଏଇ ମୁହଁ ଢଙ୍କା ଚିତ୍ରର ରହସ୍ୟ ମୁଁ ବୁଝିଗଲି। ମଣିଷ ଭାଗ୍ୟବାଦୀ ନ ହେଇ କର୍ମବାଦୀ ହେବ।
କର୍ମବାଦୀ।
ହେଲା, ସମୟକୁ ଅପେକ୍ଷା ନ କରି ସମୟାନୁବର୍ତ୍ତିତା ହେବ।
ଆଜ୍ଞା।
ସୁଯୋଗ ଆସିଲେ କେବେ ହାତ ଛଡ଼ା କରିବନି।
ତ ଛଡ଼ା କରିବ ନାହିଁ।
କରିବ ନାହିଁ।
ସୁନ୍ଦର କଥା ନା?
ଆଜ୍ଞା।
ସୁନ୍ଦର କଥା ନା ନାହିଁ?
ଆଜ୍ଞା ଆଜ୍ଞା।
ଦର୍ଶକ ବନ୍ଧୁ, ଆପଣଙ୍କୁ ବି ନିଶ୍ଚିତ କଥାଟି ବଢ଼ିଆ ଲାଗିଥିବ। କାହିଁକି ନା ଇଏ ହେଉଛି ଜୀବନର ରହସ୍ୟ ଆଜ୍ଞା। ଇଏ ଖାଲି ସେ ଛୋଟ ଝିଅର ନଥିଲା କି ପ୍ରଦର୍ଶନୀକି ଆସିଥିବା ପ୍ରତ୍ୟେକ ଲୋକଙ୍କର ନଥିଲା କି ସେ ଚିତ୍ରକର ଯିଏ କହୁଥିଲେ, ଭାବନ୍ତୁ ସେ ଚିତ୍ରକର ସ୍ୱୟଂ ଭଗବାନ ଏ ଦୁନିଆକୁ ଦିଗ୍ଦର୍ଶନ ଦେବାକୁ ଆସିଛନ୍ତି। ଏ ସଂସାର ହେଉଛି ମୋର ଗୋଟିଏ ପ୍ରଦର୍ଶନୀ, ଏଇଠି ମୁଁ ଚିତ୍ର ମାରିଦେଇଛି, ତୁମେ ସବୁ ଆସି ଦେଖ। ଯିଏ ମୋର ସସ୍ପେନ୍ସ ବୁଝିଯିବ ନା, ସେ ଜୀବନକୁ ବୁଝିଯିବ। ଆଉ ଯଦି ସୁଯୋଗକୁ ଚିହ୍ନି ଗାଉଥିବ ଭଜନ ଧୀରେ ଧୀରେ, ସତ୍ୟ ପଥ ମିଳିଯିବ ଧୀରେ ଧୀରେ। ଏ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।